ଆଜି ତ ପତରପେଣ୍ଡି ହେବା। ପତରପେଣ୍ଡି ଏଇଟା ଆମେ ସନ୍ଧ୍ୟା 7ଟାରେ ବାହାରମୁ ଶଙ୍କର ମଠ ମନ୍ଦିରରୁ। ତାପରେ ଆସିକରି ଆମେ ପ୍ରାୟ 8ଟା ତକ ପହଞ୍ଚି ଆସମୁ ଇନୁ। ପତରପେଣ୍ଡି ସରିଲା ପରେ କାଲି ଫେର ଆମର ଅଛି 17 ତାରିଖରେ ଦେବ ନିମନ୍ତ୍ରଣ ଅଛି। ତାରପରେ 18 ତାରିଖରେ ଯାଇକରି ଫେର ଆମର ବରଯାତ୍ରୀ ଆସମୁ। ସେଟା ବାହାରମୁ ଆମେ, ସେଟା ବି 7:30 ତକ ବାହାରି ପଡ଼ମୁ ସେଠାନୁ। ତାପରେ ବରଯାତ୍ରୀ ଯାଇକରି ଆମର ରୁଟ୍ ଅଛି ଭତ୍ରା ଗାଁ ଭିତରେ ଦେଇକରି, କଟକ ରୋଡ଼ ଦେଇକରି, ଧନୁପାଲି ଛକ ଆସିକରି ତାପରେ ଆମେ କନ୍ୟା ପିତା ମାତା ଘରକୁ ଆମେ ପ୍ରବେଶ କରମୁ। କମିଟି ତ ସବୁବେଳେ ଆମେ ଖୁସି ଅଛୁ। ଆମର କମିଟିରେ ଯେତିକି ପିଲାମାନେ ଅଛନ୍, ଏତେ ଇଏରେ କାମ କରୁଛନ୍ ଯେ ଆମେ କହିବା ଲାଗି ଭାଷା ନାଇଁନ। ମାନେ ବହୁତ ଉତ୍ସାହ ଆନନ୍ଦରେ ସବୁ କାମ ଚାଲିଛି।
ନାଇଁ, ମୋର୍ ଭାଇ ଏଇଟା କରୁଛେ ବୋଲି ଆମେ ସବୁ ବହୁତ ଖୁସି ଅଛୁ। ଆମେ ସବୁ ବହୁତ ସହଯୋଗ ଯାହା କିଛି ଆମର ଦ୍ୱାରା ହେଇପାରବା ଆମେ କରୁଛୁ। ଆଉ ମା ପାର୍ବତୀଙ୍କୁ ଆମେ ଝିଅ ରୂପରେ ପାଇକିରି ଆମେ ବହୁତ ଖୁସି। ଆମେ ବି କେବେ ଭାବି ନାଇଥାଇ ଯେ ଭାଇ ଆମର ଏନ୍ତା କରବା। ଭାଇ ଝିଅ ନାଇଁ ନ ବି, ଆଉ ଭାଇ ମା ଆମର ଘରକେ ଝିଅ ହେଇକିରି ଆଇବେ। ଆମେ ବହୁତ ଖୁସି ଅଛୁ, ବହୁତ ଖୁସିରେ ସବୁ ମାନେ କରୁଛୁ।
ଭଲ ଲାଗୁଛେ। ମା ଜଗତଜନନୀ ମା ପାର୍ବତୀ, ମହାଦେବ ଯିଏ ମାନେ ଆମର ଧରତୀ ଚଲଉଛନ୍, ମହାଦେବ ପିତା ମାତା ରୂପେ ପାଇକିରି ଆମେ ବହୁତ ଖୁସି ଅଛୁ। ଆଉ ଝିଅ ରୂପେ ପାଇକିରି ମା ବହୁତ ଖୁସି ଅଛୁ। ଆଉ ଖୁସିର ମାହୋଲ ଅଛି ଘରେ। ଆଉ ପୂର୍ବପୁରୁଷଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଏଡ଼କି ଶୁଭ କାର୍ଯ୍ୟଟା ଘରେ ଅନୁଷ୍ଠିତ ହଉଛେ। ମୁଦି ଦଉଛୁଁ, ହାର ମା ମାନେ ମୁକୁଟ ଦିଆ ହଉଛେ, ଚନ୍ଦ୍ର ଦିଆ ହଉଛେ, ପାଦୁକା, ଚରଣ ପାଦୁକା, ପାଉଁଜି ଦିଆ ହଉଛେ, ତ୍ରିଶୂଲ ଦିଆ ହଉଛେ, ଆଉ ବେଲପତ୍ର ଦିଆ ହଉଛେ, ଝୁଣ୍ଟିଆ ଦିଆ ହଉଛେ। ଏତ୍କି ତ କେବେ ଭାବି ନାଇଁ ଥାଇ। ଏଇଟା ଭଗବାନଙ୍କର ଆଶୀର୍ବାଦ ଯେବେ ହେବା, ଯେବେ ସୌଭାଗ୍ୟ ଥିବାର କଥା ସେବେ ହେଲେ ଯାଇକିରି ଏଇଟା ହେଇପାରସି।
ହର ହର ମହାଦେବ, ନମୋ ପାର୍ବତୀଭ୍ୟାମ ନମଃ। ଶିବ ଶଙ୍କର ଭଗବାନ ଆମର ସମସ୍ତଙ୍କର ମଙ୍ଗଳ କରିଥାନ୍। ଏଇଟା ଦେଖ ଆମେ ଆମର ଆଶାର ଆଉ କଳ୍ପନାର ବାହାରେ ଆଜ୍ଞା। ମାନବ ମାନଙ୍କର ଆମର ଯେନ୍ତା ବିହା ହଉଛେ ଆଉ ଦେବତାଙ୍କର ବିହା, ଏଇଟା ମାନେ ଆମେ ଚିନ୍ତା କରି ନା ପାରୁ। ଭଗବାନଙ୍କୁ ଆମେ ମହାଦେବ ସ୍ୱୟଂ ଯେ ସୃଷ୍ଟି ଚଲଉଛନ୍ ଆଉ ଅନ୍ନପୂର୍ଣ୍ଣା ମାତା, ତାଙ୍କୁ ଝିଅ ରୂପେ ପାଇମୁ, ଆମ ଘରେ ବିବାହ ବନ୍ଧନ ହେବା, ଗୋଟେ ବରଯାତ୍ରୀ ଆମର ଘରକେ ଆଇବେ ଯେନ୍ତା ନର୍ମାଲ ହେସି, ମାନେ ଆମେ ଏକଦମ ଏତେ ଉତ୍ସୁକ ଅଛୁ ଯେ ମାନେ କହି ନା ହୁଏ। ଆଉ ସବୁ କିଛି ବାବା ମାମାଙ୍କର ଆଶୀର୍ବାଦରେ ହଉଛି ଆଜ୍ଞା। ପୂର୍ବପୁରୁଷଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ, ଆଉ ମା ପାର୍ବତୀ ଆଉ ଶିବ ଭଗବାନଙ୍କର ନିହାତି ଆଶୀର୍ବାଦ। କାହିଁକି ଇ ସମୟ ନାଇଁ ଜାନି। ମୋର୍ ନାନୀ ଭଉଣୀ, ମୋର୍ ତିନିଟା ନାନୀ ଭଉଣୀ, ଆମେ ଚାରିଟା ଭାଇ ଭଉଣୀ ସମସ୍ତେ ମିଶେଇକିରି ଯିଏ ଯେନ୍ତା ବୋଲେ ସବୁ କରୁଛୁ। ଆଉ ପ୍ରାୟ ଆମର ଚୂଡ଼ାନ୍ତ ପର୍ଯ୍ୟାୟ ଆମେ ସରିଗଲାନ ପ୍ରାୟ ସବୁ ଜିନିଷ। ଆଉ ବାକି ମାଙ୍କୁ ଯାହା ମା କାଣା ଦେମା ଆଜ୍ଞା? ଆମେ ମାକେ ଦେମା, ସେ ତ ଅନ୍ନପୂର୍ଣ୍ଣା ସ୍ୱୟଂ ଆମ ଘରକେ ଆସୁଛନ୍, ତାଙ୍କୁ ଦେଇପାରମୁ ଆମେ? ଇଟା ଜଷ୍ଟ ଖାଲି ଆମର ଗୋଟେ ମନ ଶାନ୍ତି ହେଲେ ଦଉଛୁ ଆଜ୍ଞା। ନା ତ ମାକେ ସୁନା ରୂପା କାଣା କି ବାବା ଶ୍ମଶାନ ଚାରିଆନ, ତାଙ୍କୁ ବି ସୁନା ରୂପା ଦେଇପାରିବେ? ମୋର ଔକାତ ନାଇଁ, ମୋର ଔକାତ ବାହାରେ ଆଜ୍ଞା। ଆମେ ବହୁତ ଖୁସି ଅଛେ। 2-3 ଦିନର ଖୁସିର ମାହୋଲ କରିକିରି ମା ଆଉ ବାବାଙ୍କୁ ଆମେ ଆଶୀର୍ବାଦ ମାଗୁଛୁ ଯେ ଆମର ଘରେ ଖୁସିର ମାହୋଲ ସବୁବେଳେ ଥାଉ। ନିଶ୍ଚିତ ଭାବରେ ଯେତେବେଳେ ମା ଘରୁ ବିଦାୟ ନେବେ, ମା ତ ନାଇଁ ପଲନ ବିଦାୟ ନେବେ, ସେଟା ଗୋଟେ ଆମର ଲାଗି ବୋଧେ କଷ୍ଟ ମାନେ ଜିନିଷ କଥା ନୁହଁ, କଷ୍ଟ ଜିନିଷ ବୋଧେ ନାଇଁ ହୁଏ ଦୁନିଆରେ ମତେ ଲାଗୁଛି। ମୁଁ ଯାହା ଅନୁଭୂତି କରୁଛି, ଯେନ୍ଟା ମୋର ବାପା ଖରାପ ହେଲା ପରେ ହେଇଥିଲା ସେ ଜିନିଷ ମୋତେ ତାନୁ ଏତକା ଲାଗବ, କାହିଁକି ମୋର ଝିଅ ନାଇଁ, ମୋର ଗୋଟେ ପୁଅ ଆଜ୍ଞା। ତ ଝିଅ ବିଦାୟଟା ମୁଇଁ ଦେଖିଛେ, କିନ୍ତୁ ଆମେ ନିଜେ ଗୋଟେ ପିତାମାତା ହେଇକିରି ଫେର ଭଗବାନଙ୍କୁ ସ୍ୱୟଂ ଅନ୍ନପୂର୍ଣ୍ଣାକେ ଆମର ଘରୁ ଆମେ ବିହା କର୍ମ ବିଦାୟ ଦମୁ, ତାନୁ ବଡ଼ ଆଉ ମାନେ ମୋର କଳ୍ପନାର ବାହାରେ ଆଜ୍ଞା। ମୁଇଁ କିଛି ଭାଷା ନାଇଁ ପାଇବା, କାଣା ଭାଷା କହେମି କହୁନ? ଭାଷାର ସେମାନେ ହଉଛନ୍ ଗନ୍ତାଘର, ମାନେ ଲକ୍ଷ୍ମୀଙ୍କର ଗନ୍ତାଘର, ସବୁ ଜିନିଷ ତାଙ୍କ ପାଖେ ଅଛି। ତାଙ୍କୁ ମୁଇଁ କାଣା ଦେଇପାରମି, କାଣା କହିପାରମି? କିଛି ନାହିଁ। ଖାଲି ଆମର ପରିବାର ତାଙ୍କର ମା ବାବା ଆମର ଆଶୀର୍ବାଦ ରଖିଥାଉନ୍, ମା ପୂର୍ବପୁରୁଷ ଆଶୀର୍ବାଦ ଥାଉ, ଏନ୍ତା ସବୁ ମଙ୍ଗଳ କାର୍ଯ୍ୟ ହଉଥାଉ ଆଜ୍ଞା। ଆଉ ମୋର ଔକାତ ହିଁ ନାଇଁନ କି ସତ୍ କଥା କହିବାର୍ ଲାଗି। ମୁଇଁ ମାନେ ଛୋଟ ମଣିଷଟେ ଆଜ୍ଞା, ମୁଇଁ କାଣା କରମି? ଯାହା କୃପା ହଉଛି ଭଗବାନଙ୍କର, ସମସ୍ତଙ୍କର ମିଳିତ ଉଦ୍ୟମରେ, ମାନେ କମିଟି ବାଲେ ବହୁତ ସହଯୋଗ କରୁଛନ୍। ମୁଇଁ ନାଇଁ ବଲବାର ସତ୍ତ୍ୱେ ମତେ ବାଧ୍ୟ ଦେଇଛନ୍ ବୋଲେ ଭାବୁନ୍, ମୋର ଆହୁରି ଦୁଇ ଜଣ ଲାଇନ୍ରେ ଥିଲେ ଆଉ ମାଇନସ୍ କରିକି ମତେ ଦେଇଛନ୍। ମାନେ ମୋର୍ ନ କାଣା ଦେଖିଲେ କି ଅଲଗା ବାବା ମାର କୃପା ନାଇଁ ସୁନୀଲକେ ଦିଆଯାଉ, ପଣ୍ଡିତ ବିରଞ୍ଚିପତିଙ୍କର ପୁଅ ତାକେ ଦିଆଯାଉ, ସେ କାର୍ଯ୍ୟକ୍ରମ କରୁଥିଲେ ଆଉ ମୁଇଁ ମାଧ୍ୟମ ଏଟା ମୋର ବାପା ହିଁ କରୁଛନ୍ ଆଜ୍ଞା। ଏଟା ମୁଇଁ କିଛି ନା କର, ମୋ ବାପା କରୁଛନ୍।